ନଭେମ୍ବର 10 ତାରିଖକୁ ରାଜ୍ୟ ସରକାର ମାଣ୍ଡିଆ ଦିବସ ଭାବେ ପାଳନ କରୁଛନ୍ତି। ଏନେଇ ଲୋକଙ୍କୁ ସଚେତନ କରିବା ପାଇଁ ନଭେମ୍ବର 7 ତାରିଖରୁ 4 ଦିନ ବ୍ୟାପୀ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ମାଣ୍ଡିଆ ରଥ ପରିକ୍ରମା କରିବ। ସୋମବାର ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମାଣ୍ଡିଆ ରଥର ଉଦ୍ଘାଟନ କରାଯାଇଛି। ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ତହସିଲଦାର ସୁଶାନ୍ତ କୁମାର ମିଶ୍ର, ଡେପୁଟି କଲେକ୍ଟର ଗଜାନନ ପ୍ରଧାନ, ଉପଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୁଧାଂଶୁ ଶଙ୍କର ମିଶ୍ର ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫାର୍ର ପ୍ରକଳ୍ପ ମୁଖ୍ୟ କାର୍ତ୍ତିକେଶ୍ୱର ସାମଲ ପ୍ରମୁଖ ପତାକା ଦେଖାଇ ମାଣ୍ଡିଆ ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ମାଧ୍ୟମରେ ମାଣ୍ଡିଆର ଉପକାରିତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ। ଓଡ଼ିଶା ସରକାର, ଓଡ଼ିଶା ମିଲେଟ୍ ମିଶନ, ବ୍ଲକ କୃଷି ବିଭାଗ ଏବଂ ଫାର୍ର ମିଳିତ ଆନୁକୂଲ୍ୟରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ବଲାଙ୍ଗୀର ଜିଲ୍ଲା ତୁରେଇକେଲାରେ ଅନୁଷ୍ଠିତ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବରେ ଅଘଟଣ। ମୀନା ବଜାରରେ ପଡ଼ିଥିବା ଦୋଳିରୁ ପଡ଼ି ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ତୁରେକେଲା ଗାଁର ଦେବରାଜ ସାହୁ। ତେବେ ସେ ଦୋଳିରୁ ପଡ଼ିଯିବା ପରେ କମିଟି ସଦସ୍ୟ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଦୋଳିଟା ଚାଲୁଥିଲା ଆଉ ବନ୍ଦ ହେଲା, ତାପରେ ସେ ଦୋଳିରୁ ପଡ଼ିଗଲା। ରାତି ଆଜ୍ଞା ତାକୁ ଆନୁ ଆଉ ହସ୍ପିଟାଲ ନିକେ ଆଣିକରି ଟ୍ରିଟମେଣ୍ଟ କନୁ ଆଜ୍ଞା, ହେତ୍କି ଡେଥ୍ ବୋଲିକରି କହିଲେ, ବାସ୍ ଏତେ ଖାଲି।
ସେ ସମୟରେ ପାଖାପାଖି 12:30 ବେଳେ ଗୋଟେ ପେସେଣ୍ଟ ଆସିଲା, ସେ ଡେଥ୍ ହେଇଥିଲା ନା ତା ରିସିଭ୍ କଲା ବେଳକେ। ତାପରେ ପୋଲିସକେ ଇନଫର୍ମ କରାହେଲା, ପୋଲିସ ଆସିଲା, ପୋଷ୍ଟମର୍ଟମ୍ ହେଲା ପରେ କାଁ ଯେ ଡେଥ୍ ହେଲା କାଣା ତାପରେ ଜଣାପଡ଼ିବ ଆଉ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କୃଷି ବିଭାଗ ପରିସରରେ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ମାଣ୍ଡିଆ ରଥର ଶୁଭାରମ୍ଭ କରାଯାଇଛି। ଖପ୍ରାଖୋଲ ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ରଥ ପରିକ୍ରମା କରି ଓଡ଼ିଶା ସରକାର 10 ନଭେମ୍ବର ମାର୍ଗଶିର ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ରୂପେ ଘୋଷଣା କରିଛନ୍ତି। ମାଣ୍ଡିଆ ରଥର ଶୁଭାରମ୍ଭ ଅବସରରେ ବ୍ଲକ କୃଷି ଅଧିକାରୀ ଡମ୍ବରୁଧର ମେହେର, ବ୍ଲକ ପ୍ରାଣୀଧନ ଅଧିକାରୀ ବିଶେଶ୍ୱର ନାୟକଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ଓ ଜଳ ଯୋଗାଣରେ ବ୍ୟାପକ ଦୁର୍ନୀତି ହେଉଥିବା ନେଇ ଜୟପାଟଣା ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଗ୍ରାମବାସୀ। ଦୁର୍ଗା ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ପାନୀୟ ଜଳ ଯୋଗାଣ ଦାବି ଓ ବିଭାଗର ସମ୍ପୃକ୍ତି ଅଧିକାରୀ ନିହାର ରଞ୍ଜନ ମଲ୍ଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ପୂର୍ବରୁ ପାନୀୟ ଜଳ ଯୋଗାଇବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ସମୟ ମାଗିଥିଲେ। ହେଲେ ସମୟସୀମା ମଧ୍ୟରେ ପାନୀୟ ଜଳ ନ ଯୋଗାଇବାରୁ ଶତାଧିକ ଗ୍ରାମବାସୀ, ମହିଳା ଏବଂ ପୁରୁଷ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ପହଞ୍ଚି ଗଣଧାରଣା ଦେଇଛନ୍ତି।
ଆମେ ପାଣି ଲାଗି ଧାରଣା ଦେଇଛୁ। ପାଣିର ଅସୁବିଧା ହେଉଛି। କେନ୍ ୱାର୍ଡ଼ରେ କି କେନ୍ ପଡ଼ାରେ ବି ପାଣି ସୁବିଧା ନେଇ, ବହୁତ ଅସୁବିଧାରେ ଅଛୁ। ପାଣି ସମସ୍ୟା ନେଇକରି ଜଣା ହେଇଥିଲା କି ବି କିଛି ରେସ୍ପନ୍ସ ନେଇ ଦେଲେ, ସେଥିଲାଗି ସବୁ ଧାରଣାରେ ବସିଛୁ।
ଓଭର ପାଣି ଟାଙ୍କି ପାଇଁ 2 କୋଟି ଟଙ୍କା ଆସିଲା, କିନ୍ତୁ ଜେଇ ମହାଶୟ, ଯିଏକି ମଲ୍ଲିକ ଜେଇ, ସେ ବୋଧେ ଆତ୍ମସାତ କରିଦେଲେ ତାକୁ। ଦୀର୍ଘ 4-5 ବର୍ଷ ହେଲା ଜୟପାଟଣାକୁ ବୁନ୍ଦେ ପାଣି ଦେଉନାହାନ୍ତି। ନିମ୍ନମାନର କାମ ସବୁ ହେଇଛି ଆଉ ପାଇପ୍ ଯେଉଁ ବିଛା ହେଇଛି, ସେଇଟା ପାଣି ଯଦି ଛଡ଼ାଯିବ ତାହେଲେ କେଉଁଠି ନା କେଉଁଠି ଫାଟି ଯାଉଛି।
ପାଣି ଲାଗି ଆଜ୍ଞା ଖୁବ୍ ଅସୁବିଧା ହେଇଯାଉଛୁଁ। ସବୁ କେଲାନ୍ ପାଣି ପିଇମୁ ଏଇଥର ଆର୍ କେଁ କେତେ କରି କରୁଛୁଁ, କହି ଦେଖୁଛୁଁ, ଯାଇକେ କହିଲେ ନେଇ, ବିଡ଼ିଓକେ କହିଲେ ନେଇ, ସରପଞ୍ଚକେ କହିଲେ ନେଇ, କାହାକେ କହିଲେ ନେଇ। ସବୁ ତ ଆମେ କମ୍ପ୍ଲେନ୍ କରୁଛୁଁ ଆର୍ ଲେଖିକରି ବି ଜଣଉଛୁଁ। ଆମର୍ ଯାଇ ବି ଦେଖି ଯିବାର୍ ନେଇ ପଡ଼ାକେ କି କିଛି ନେଇ, କେନ୍ତା ପାଣି ଅଛେ କି ନେଇ ଅଛେ, କେନ୍ ୱାର୍ଡ଼କେ ବୋଲିକରି ଯିବାର୍ ନେଇ, ବୁଲି ଚାଲି ଯିବାର୍ ନେଇ। ଆର୍ ପଇସା ପତର ଆସୁଛେ ମାତ୍ର ପଞ୍ଚାୟତକେ 10 ଲକ୍ଷ 15 ଲକ୍ଷ ହେଲେ ଖେଇ ଦଉଛନ୍ ବ୍ଲକ୍କେ। ଆର୍ କିଛି କଥା ଜାନବାର୍ ନେଇ କି ଦେଖି ଯିବାର୍ ନେଇ, କିଛି ନେଇ। ପାଣି ଲାଗି ଖୁବ୍ ଇଟା ହଉଛୁଁ। ଆମକେ ମେମ୍ବର ମାନକେ ସବୁ ଲୋକମାନେ ହୁରୁଛନ୍।
ହାତୀଶଳା ଗୋଟେ ପଡ଼ାକୁ ପୁରୁଣା ଲାଇନ୍ କନେକ୍ସନ୍ କରିବା ପାଇଁ ସେ କହୁଥିଲେ। ଜୟପାଟଣା ବହୁତ ପୁରୁଣା ସ୍କିମ୍ଟା, 87ର ସ୍କିମ୍ଟା ତ ଆମର ପାଇପ୍ ବହୁତ ପୁରୁଣା ହେଇଛି, ଲିକେଜ୍ ଫିକେଜ୍ ହେଉଛି। ସେଇଟା ଆମେ 50% ପାଣି।
ପାଟଣାଗଡ଼ ସହରରେ ସ୍ପଷ୍ଟ ଦିବାଲୋକରେ ଗାଡ଼ି ଡିକିରୁ 5 ଲକ୍ଷ ଲୁଟି ନେଉଥିଲେ ଦୁର୍ବୃତ୍ତ। ତେବେ ପୁଲିସ ଖବର ପାଇ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ଅଭିଯୁକ୍ତମାନେ ପୁଲିସ ଉପରେ ଗାଡ଼ି ଚଢ଼ାଇ ଦେବାକୁ ଚେଷ୍ଟା କରିଥିଲେ। ତେବେ ଡକାୟତଙ୍କୁ ପୁଲିସ ଚତୁରତାର ସହ ଧରିଛି। ଏନେଇ ବଲାଙ୍ଗୀର ଏସ୍ଡିପିଓ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
ଷ୍ଟେଟ୍ ବ୍ୟାଙ୍କକେ ପଇସା କାଢ଼ି ଆସିଥିଲୁ 12 ବଜେ କଥା। ପଇସା 5 ଲକ୍ଷ ଟଙ୍କା କାଢ଼ଲୁ ଆରୁ ଅକ୍ଷୟ ମେହେର ମୋର୍ ସାଙ୍ଗେ ଥିଲେ ଆର୍ ତାକର ଗାଡ଼ିରେ ମାର୍କେଟକେ ଗଲୁ, ରାମଜୀ ଛକ ମେଗା ଜୁନ୍ ଠାନେ 12 ବଜେ ମାର୍କେଟିଂ କଲୁ। ଆର୍ ବାହାରିଲା ବେଲେ ଦୁଇଟା ଦୁର୍ବୃତ୍ତ ଆମକୁ ଚକୁ ଧରିକିରି "ତମର ପଇସା ମୁନା ଦିଅ, ମାରିଦେମୁ" ବୋଇଲେ। ଆର୍ ଆମକୁ ଏକଦମ ଚାପଡ଼ ମାରିକିରି ଜବରଦସ୍ତ ମୁନାକେ ଘିଚି ନେଇଗଲେ, ବସବାର୍କେ କରୁଥିଲୁ ଆରୁ ଦୌଡ଼ି ଦୌଡ଼ି ପଲେଇଗଲେ। ପାଟନାଗଡ଼ ଥାନାକେ ଆମେ ରିପୋର୍ଟ କରବାର୍କେ ଆଇଲୁ। ଆଇସି ସାଙ୍ଗେ ସାଙ୍ଗେ ବଲାଙ୍ଗୀର ରାସ୍ତାରେ କେନ୍ କେନ୍ ଆଡ଼େ ଇଟା କଲେ ଆର୍ ସେମାନେ କିଛି ସମୟ ପରେ ଧରା ପଡ଼ିଲେ ବଲାଙ୍ଗୀର ସଦର ଥାନାରେ। ଆର୍ ସେମାନଙ୍କୁ ଆଣିଲେ, ସେ ଲୋକମାନଙ୍କୁ ଚିହ୍ନାଲେ, ସେ ବାଇକ୍ ବି ଆଣିଲେ ଯେ ସେଇ ବାଇକ୍। ଆରୁ ବର୍ତ୍ତମାନ ଏଛେନ୍ ଏଇଟା ପାଟନାଗଡ଼ ଥାନାରେ ଅଟକ ରଖିଛନ୍ ସେମାନଙ୍କୁ।
ମେନ୍ ବ୍ରାଞ୍ଚରୁ ଯେତେବେଳେ 5 ଲକ୍ଷ ଟଙ୍କା ଉଠେଇକି ନେଇକି ଯାଉଥିଲେ, ତାଙ୍କର କାରରେ, ଗାଡ଼ିରେ, କାରରେ ନେଇକି ଯାଉଥିଲେ, ସେତେବେଳେ ଗୋଟେ ମେଗା ଜୋନ୍ କ୍ଲଥ୍ ଷ୍ଟୋର୍ ଯେଉଁଟା ଅଛି, ସେଇଠି ସେ ଯେତେବେଳେ କ'ଣ ପାଇଁ ଅଟକିଥିଲେ। ଅଟକିଲା ସମୟରେ ଦୁଇ ଜଣ ହଠାତ୍ ଗୋଟେ ପଲସର, ୟେଲୋ କଲର୍ ପଲସର ବାଇକ୍ରେ ଆସିଲେ। ତାଙ୍କୁ ପିଟି ତାଙ୍କଠୁ ସେଇ 5 ଲକ୍ଷ ଟଙ୍କା ଛଡ଼େଇକି ନେଇକିରି ଟୁୱାର୍ଡସ୍ ବଲାଙ୍ଗୀର ପଳେଇଲେ। ଝାଙ୍କରପାଲି ପାଖରେ ସେ ଆମ ମାନେ ଉପରେ ଗାଡ଼ି ଚଢ଼େଇ ଦେଇକି, ପୋଲିସ ଉପରେ ଗାଡ଼ି ଚଢ଼େଇ ଦେଇକି ପଳେଇବାକୁ ଚେଷ୍ଟା କରିକି କଲା ଏବଂ ପଳେଇ ବି ଗଲା। କିନ୍ତୁ ସଦର ଥାନା ପାଖରେ ଆମର ଯେଉଁ ପୋଲିସ ଷ୍ଟାଫ୍ ଥିଲେ, ତାଙ୍କୁ ଆମେ ସେ ଯେଉଁ ପୋଲିସ ଷ୍ଟାଫ୍ ଥିଲେ, ତାଙ୍କୁ ସେଠି କାବୁ କରିଦେଲେ ଏବଂ
କଣ୍ଟାବାଞ୍ଜି ଡାକ୍ତରଖାନାରେ ଅବ୍ୟବସ୍ଥା ପ୍ରତିବାଦରେ ପ୍ରେସ୍ କ୍ଲବ ଅନଶନ ଆନ୍ଦୋଳନ କରୁଛି। ଏହି ଆନ୍ଦୋଳନରେ ସହର ତଥା ଆଖପାଖ ଅଞ୍ଚଳର ବିଭିନ୍ନ ସଂଗଠନ ସମର୍ଥନ କରିଥିବା ବେଳେ 48 ଘଣ୍ଟା ଭିତରେ ଯଦି ଦାବି ପୂରଣ ନ ହୁଏ, ତେବେ କଣ୍ଟାବାଞ୍ଜି ବନ୍ଦ ପାଳନ କରାଯିବ ବୋଲି ପ୍ରେସ୍ କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି। ଏହି ବନ୍ଦ ପାଳନରେ ବିଭିନ୍ନ ଅନୁଷ୍ଠାନ ସମର୍ଥନ କରିବ ଏବଂ ଆନ୍ଦୋଳନରେ ସାମିଲ ହେବ ବୋଲି ସଂଘର ସଭାପତି, ସମ୍ପାଦକମାନେ ମଧ୍ୟ ସୂଚନା ଦେଇଛନ୍ତି।
କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ତରଫରୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଚାଲିଥିବା ଅବ୍ୟବସ୍ଥାକେ ନେଇକରି ଗୋଟେ ଆନ୍ଦୋଳନଟେ କରାଯାଇଛେ, ଯାର ବାବଦରେ କି ଆମେ କିଛି ଦିନ ଆଗରୁ ଗୋଟେ 13 ଦଫା ଦାବିପତ୍ରଟେ ତହସିଲଦାରଙ୍କର ଜରିଆରେ କଲେକ୍ଟରକେ ଦେଇଥିଲୁ। କିନ୍ତୁ ପ୍ରଶାସନ କିଛି ନେଇ ଶୁଣବାର ଯୋଗୁରୁ ଆଜି ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆମର ଯେନ୍ ଷ୍ଟ୍ରାଇକ୍ଟା ଅଛେ, ଆଜି ଆର୍ କାଲି ଜାରି ରହିବା ସମ୍ପୂର୍ଣ୍ଣ ରୂପରେ। ଯଦି 2 ଦିନ ଭିତରେ ପ୍ରଶାସନ କିଛି ଷ୍ଟେପ୍ ନେଇ ନେଉଛି ବେଲେ ଆଗାମୀ ଦିନରେ କଣ୍ଟାବାଞ୍ଜି ସହରଟା ପୁରା ବନ୍ଦ କରାଯିବା।
କଣ୍ଟାବାଞ୍ଜି ଡାକ୍ତରଖାନାର ଅବ୍ୟବସ୍ଥା ପାଇଁ ଆମେ 13 ଦଫା ଦାବି ତହସିଲଦାରଙ୍କ ଜରିଆରେ କଲେକ୍ଟର ମହୋଦୟଙ୍କୁ ଦେଇଥିଲୁ। ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଆଜି ଆମେ ଅନଶନରେ ବସିଛୁ।
ଶୌଚ ପାଇଁ ଯାଇଥିବା ବେଳେ ଅଘଟଣ, ଟ୍ରକ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୁରିବାହାଲରୁ ବଙ୍ଗୋମୁଣ୍ଡା ଅଭିମୁଖେ ଆସୁଥିବା ଟ୍ରକ୍ ପତ୍ରପାଲି ଗାଁ ନିକଟରେ ଧକ୍କା ଦେଇଥିଲା। ମୃତକ ଜଣକ ହେଲେ ପତ୍ରପାଲି ଗାଁର ମହାଦେବ ମାଝୀ। ପରିବାରର ମୁଖ୍ୟଙ୍କ ମୃତ୍ୟୁ ହେବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଉତ୍ତ୍ୟକ୍ତ ଲୋକେ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ମୁରିବାହାଲ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟ୍ରକ୍ ଡ୍ରାଇଭରକୁ ପୁଲିସ ଅଟକ ରଖି ପଚରାଉଚରା କରୁଛି।
ମାଧବ ମାଝୀ ଯେନା ସକାଳୁ ଝାଡ଼ା ଯାଇକରି ଫିରୁଥିଲେ, ଇଏ ଆମ ରାସ୍ତାରେ ଯେଉଁ ଟ୍ରକ୍ ଆସିଲା ଆଉ ତାଙ୍କୁ ମାରିଦେଲା। ଆଉ ସ୍ପଟ୍ରେ ତାଙ୍କର ଆକ୍ସିଡେଣ୍ଟ ହେଇ ଇଏ ସ୍ପଟ୍ ଏକା ତାଙ୍କର ଡେଥ୍ ହେଇଗଲା। ଡିମାଣ୍ଡ ଅଛେ, ସେ ଗୋଟେ ନିହାତି ଗରିବ, ତାର ଚାରିଟା ଛୁଆ ଅଛେ। ଗାଡ଼ିର ମାଲିକ ଆସୁ ଆଉ ଏଇଠି ଆମ ତାଙ୍କୁ 5 ଲକ୍ଷ ଟଙ୍କା ଯାତେ କ୍ଷତିପୂରଣ ଦଉ, ତାପରେ ଆମେ ରାସ୍ତା କଡ଼ରୁ ଉଠିବୁ।
11 ଦଫା ସମ୍ବଳିତ ବିଭିନ୍ନ ଦାବି ନେଇ ବିଶୋଇ ବ୍ଲକ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ବିଶୋଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବ୍ଲକ ବିଡିଓଙ୍କୁ ପ୍ରଦାନ କରିଛନ୍ତି। ବିଶୋଇ ବ୍ଲକ ଏସ୍ୟୁସିଆଇ କମିଟିର ଶତାଧିକ କର୍ମୀ ବିଶୋଇ ବାଜପେୟୀ ଛକରୁ ଏକ ବିଶାଳ ରାଲିରେ ବାହାରି ସ୍ଥାନୀୟ ବିଶୋଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ସେଠାରେ ଯାଇ ଧାରଣା ଦେଇଛନ୍ତି। ଏହି ଅବସରରେ କମିଟିର ସଦସ୍ୟମାନେ ସରକାରଙ୍କ ଜନମାରଣା ନୀତିକୁ ବିରୋଧ କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଛନ୍ତି।
12 ଦଫା ଦାବି ନେଇକରି ଏବଂ କିଛି ଆଞ୍ଚଳିକ ଦାବି ନେଇକରି ଆମେ ଏଠି ବିଡ଼ିଓକୁ ଦାବିପତ୍ର ଦେବା ପାଇଁ ଆମେ ଏଠି ଆସିଛୁ। ମୁଖ୍ୟ ଦାବି ହେଉଛି ଆପଣଙ୍କର ଯେଉଁ ବର୍ଦ୍ଧିତ ଶୁଳ୍କ ବୃଦ୍ଧି ହେଉଛି ଏବଂ ତାପରେ ସ୍କୁଲ ଗୁଡ଼ାକୁ ସେ ସରକାର ବନ୍ଦ କରିଛି। 26ଟା ସ୍କୁଲ ଆମର ବିଷୟ ବ୍ଲକ ବନ୍ଦ କରିଛି, ତାକୁ ତୁରନ୍ତ ଖୋଲିବା ପାଇଁ ଏବଂ ଶିକ୍ଷକ ଅଧ୍ୟାପକ ପଦବୀ ପୂରଣ କରିବା ପାଇଁ ଏବଂ ଜଙ୍ଗଲରୁ ମାନେ ଆମର ଆଦିବାସୀ ଲୋକମାନଙ୍କୁ ଯେଉଁ ଉଚ୍ଛେଦ କରାଯାଉଛି ବିଭିନ୍ନ ଆଳ କରି, ତାଙ୍କୁ ବନ୍ଦ କରିବା ପାଇଁ।
ଜନଜୀବନ ଜ୍ୱଳନ୍ତ ସମସ୍ୟାର ସମାଧାନ କରିବା ଦରକାର ଏବଂ ଜିନିଷପତ୍ରର ଆକାଶ ଛୁଆଁ ଦର ବୃଦ୍ଧି ଘଟୁଛି ବାରମ୍ବାର, ତାକୁ ବନ୍ଦ କରିବା ଦରକାର ଏବଂ ଜଙ୍ଗଲ ଅଞ୍ଚଳ ଅଧିବାସୀମାନଙ୍କୁ ବିସ୍ଥାପିତ କରିବା ପାଇଁ ଯୋଜନା ଚାଲିଛି, ତାକୁ ବନ୍ଦ କରିବା ଦରକାର ଏବଂ ଜନଶୁଣାଣି ନକରି ବର୍ତ୍ତମାନ ପୁନର୍ ଜଙ୍ଗଲ ସୁରକ୍ଷା କମିଟି ଗଠନ କରାଯାଉଛି, ତାକୁ ବନ୍ଦ କରିବା ଦରକାର।